ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାରେ 2-2 ହଜାର ଟଙ୍କା ଲାଭ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇକି ଖୁସି ଖବର ଆସିଛି। ଏବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 6000 ପାଇବା ସହିତ ଆପଣମାନେ ଏବେ ମାସକୁ 3000 ଟଙ୍କା ପାଇପାରିବେ। ଆପଣ କେମିତି ପାଇବେ, ଏହାର ପ୍ରୋସେସିଂ କ'ଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ପଠାଉଛନ୍ତି, ଯାହାକି ଏବେ ସୁଦ୍ଧା ପ୍ରାୟ 12ଟି କିସ୍ତି ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ କେନ୍ଦ୍ର ସରକାର ତରଫରୁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଏବେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 6000 ବ୍ୟତୀତ ମାସକୁ 3000 ଟଙ୍କା ପଠାଯିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଧୀନସ୍ଥ ପିଏମ୍ କିଷାନ ଯୋଜନାର ମନଧନ ସ୍କିମ୍ରେ ରେଜିଷ୍ଟର କରି ଆପଣମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ହୋଇଥିବା ଦରକାର ଏବଂ ଆପଣମାନେ ପିଏମ୍ କିଷାନ ମନଧନ ଯୋଜନାରେ ରେଜିଷ୍ଟର କରି ମାସକୁ ଆପଣମାନେ କିଛି ପଇସା ହାସଲ କରି ଏବଂ ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ଆପଣମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇ ଆସୁଛନ୍ତି, ସେମାନେ ଯେକୌଣସି CSC centre ଯାଇକି ସେଠି ଆପଣମାନେ ବିନା ଡକୁମେଣ୍ଟରେ ପିଏମ୍ କିଷାନ ମନଧନ ଯୋଜନାରେ ରେଜିଷ୍ଟର କରି ମାସକୁ କିଛି ପଇସା ଆପଣମାନେ ସଞ୍ଚୟ କରି 60 ବର୍ଷ ବାଦ 3000 ପେନ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ମନଧନ ଯୋଜନାରେ ରେଜିଷ୍ଟର କରିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ।